ନମସ୍କାର, ମୁଁ ହିତୁ ହାତରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଅଟାରେ ତିଆରି ନିମକି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି, ପୁରା ଚଟପଟା ଆଉ ଦେହ ପାଇଁ ବି ଭଲ। ଦେଖନ୍ତୁ, ଏହି ପ୍ରକାରରେ କେମିତି ଡିଜାଇନ୍ ବାଲା ମୁଁ ନିମକି ପ୍ରସ୍ତୁତ କରିଛି। ଏଇଟା ଚା ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଛୋଟ ପିଲାମାନେ ବି ସ୍ନାକ୍ସ ଭଳିଆ ଖାଇପାରିବେ। ଦେଖନ୍ତୁ, ତାହେଲେ ପ୍ରସ୍ତୁତ କରିବା। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ଅଟା ନିମକି। ମୁଁ ନେଇଯାଇଛି ଏଠି 2 କପ୍ ଅଟା। ସେଥିରେ ମୁଁ ଆଡ଼୍ କରିବି ସ୍ୱାଦ ଅନୁସାରେ ଲୁଣ। ତାପରେ ମୁଁ କିଛି କଳା ଜିରା ଆଡ଼୍ କରିଛି। ତାକୁ ବଢ଼ିଆ ଭାବରେ ମିଶାଇଦେବା। ବର୍ତ୍ତମାନ ଆମେ ଦେବା ଏଥିରେ କିଛି ତେଲ, ଯେଉଁଟା ଆମର ନିମକିକୁ ଗୋଟେ ଖାସ୍ତା ବନେଇବ। 4ରୁ 5 ଚାମଚ ଦେବେ ତେଲ। ଏଠି ଘିଅ ବି ୟୁଜ୍ କଲେ ହେବ, କିନ୍ତୁ ମୁଁ ଘିଅ ୟୁଜ୍ କରିନି, ମୁଁ ତେଲ ହିଁ ୟୁଜ୍ କରିଛି। ବର୍ତ୍ତମାନ ୟାକୁ ଭଲ ଭାବରେ ମିଶାଇଦେବା। ଏଇଟା ହେଉଛି ମେନ୍ ପାର୍ଟ। ଅଟା ଆଉ ତେଲ ବଢ଼ିଆ ଭାବରେ ମିଶିବା ଦରକାର, ନଚେତ୍ ଆମର ନିମକିଟି ଖାସ୍ତା ହେବନି। ଏମିତି ମିଶାଇ ଦେବେ ତେଲ ଆଉ ଅଟାକୁ। ଦେଖନ୍ତୁ, ଏ ପ୍ରକାରରେ ମିଶାଇକି ଦେଖନ୍ତୁ, ଏମିତି ମିଶାଇବେ। ଆଉ ଏମିତି ମୁଠା କଲା ମାନେ ଯେମିତି ଏମିତି ମୁଠା ବାନ୍ଧି ହେଇଯାଉଥିବ, ସେଇଭଳିଆ ଆମେ ତେଲ ଦେବା, ଯେଉଁଥିରେ କି ଆମ ନିମକିଟା ଖାସ୍ତା ହେବ। ଦେଖନ୍ତୁ, ଏଇ ପ୍ରକାର ପୁରା ମୁଠା କଲା ମାନେ ପୁରା ଲଡ଼ୁ ଭଳିଆ ହେଇଯାଉଥିବା କଥା। ବର୍ତ୍ତମାନ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆମେ ଗୋଟେ ଟାଇଟ୍ do ପ୍ରସ୍ତୁତ କରିବା। ଅଳ୍ପ ଅଳ୍ପ ପାଣି ଦେବେ। ଦେଖନ୍ତୁ, ଏଇ ପ୍ରକାରରେ ମୁଁ ଏତିକି ଟାଇଟ୍ do ପ୍ରସ୍ତୁତ କରି ନେଇଛି। ବର୍ତ୍ତମାନ ୟାକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ଘୋଡ଼େଇକି ରଖିଦେବା 15 ମିନିଟ୍ ପର୍ଯ୍ୟନ୍ତ। ବର୍ତ୍ତମାନ 15 ମିନିଟ୍ ହେଇଗଲାଣି। ଏବେ ୟାକୁ ଆମେ ଆଉ ଥରେ ଦଳିଦେବା। ୟାକୁ ଦଳି ବର୍ତ୍ତମାନ ଆମେ ରୁଟି ଯେମିତି କରନ୍ତି, ତାଠୁ ଟିକେ ବଡ଼ ସାଇଜ୍ ଗୁଳା କରିକି ନେଇଯିବା। ଏ ପ୍ରକାରରେ ଆଉ ତାକୁ ଗୋଲ ଗୋଲ ସେପ୍ ଦେଇଦେବା ଭଲ ଭାବରେ। ଯେହେତୁ ଏଇଟା ଆମର ଅଟାର ଆଉ ଟାଣ ଚକଟା ହେଇଛି, ନିହାତି ଟିକେ ଫାଟିବ। ଏଥିରେ କିଛି ଇଏ କରିବା ନାହିଁ, ଆଉ ବଢ଼ିଆ ଭାବରେ ତିଆରି ହେବ। ଦେଖନ୍ତୁ, ଟିକେ ଟିକେ ଫାଟିଲେ ବି କିଛି ଅସୁବିଧା ନାହିଁ। ଏଠି ମୁଁ ନେଇଯାଇଛି ଗୋଟେ ବେଲଣା ପିଢ଼ା, ସେଥିରେ ମୁଁ କିଛି ତେଲ ଗ୍ରୀସ୍ କରିନେବି। ବର୍ତ୍ତମାନ ଆମେ କାଟି ରଖିଥିବା ଯେଉଁ ଅଟାକୁ ସେଇଟା ବେଲିବା। ମୁଁ ନେଇଛି ଏଠି ଯେଉଁ ପାମ୍ପଡ଼ ବେଲା ହୁଏ ଯେଉଁ ବେଲଣା କାଠିରେ, ସେଇ ବେଲଣା କାଠି ନେଇଛି। ଯେହେତୁ ଏଥିରେ ଟିକେ ଜଲ୍ଦି ହୁଏ ଆଉ ପତଳା, ଯେହେତୁ ଆମର ଏଇଟା ଟାଇଟ୍ ହେଇଛି ଅଟାଟା, ଏଥିରେ ଆମେ ଜଲ୍ଦି ବେଲି ହେଇଯିବ। ଆର ବେଲଣା ବାଡ଼ିଠୁ ଏଥିରେ ଟିକେ ଜଲ୍ଦି ବେଲି ହେଇଯାଏ ପତଳା କିରି। ଦେଖନ୍ତୁ, ଏଇ ପ୍ରକାରରେ ଆମେ ବେଲି ନେବା ୟାକୁ। ଦେଖନ୍ତୁ, ଏ ପ୍ରକାରରେ ମୁଁ ବେଲି ନେଇଛି।
ବର୍ତ୍ତମାନ ୟାକୁ ଆମେ ଗୋଟେ ଚକୁର ସାହାଯ୍ୟରେ କାଟିବା। ଏହି ପ୍ରକାରରେ କାଟିବେ। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଏମିତିଆ ନିମକି କେମିତି ତିଆରି ହେଉଛି। ଦେଖନ୍ତୁ, ଏହି ପ୍ରକାରରେ ଆମେ ସବୁ କାଟି ନେବା। ବର୍ତ୍ତମାନ ଆମେ ମୋଡ଼ିବା। ଦେଖନ୍ତୁ, ଏପଟେ ଚଉଡ଼ା ସାଇଡ଼ରୁ ଏମିତି ମୋଡ଼ି ମୋଡ଼ି ପୁରା ପତଳା ସାଇଡ଼୍ ପର୍ଯ୍ୟନ୍ତ ନେବା। ଆଉ ପତଳା ସାଇଡ଼ଟା ଆମେ ଛାଣିଲା ବେଳେ ଖୋଲି ନଯିବ, ସେଥିପାଇଁ ଆମେ କିଛି ପାଣି ଦେଇ ତାକୁ ସେଥିରେ ଟିକେ ପ୍ରେସ୍ କରିକି ଲଗାଇଦେବା, ଯେଉଁଥିପାଇଁ କି ଆମେ ତେଲରେ ଛାଣିଲେ ବି ସେ ଖୋଲିବନି। ଏହି ପ୍ରୋସେସ୍ରେ ଆମେ ସବୁଗୁଡ଼ିକ ତିଆରି କରିନେବା। ଟିକେ ପାଣି ଦେଇ ପ୍ରେସ୍ କରିଦେବେ, ଯଦ୍ୱାରା ଖୋଲିବନି। ଦେଖନ୍ତୁ, ଏହି ପ୍ରକାରରେ ମୁଁ ସବୁଗୁଡ଼ିକ ରେଡ଼ି କରିନେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଉଛି। ଦେଖନ୍ତୁ, ଏହି ପ୍ରକାରରେ ମୁଁ ସବୁଗୁଡ଼ିକ ପ୍ରସ୍ତୁତ କରିନେଇଛି। ବର୍ତ୍ତମାନ ଯିବା ଆମେ ଛାଣିବା ପ୍ରୋସେସ୍କୁ। ମୁଁ ଗୋଟେ କଡ଼େଇରେ ତେଲ ଗରମ କରି ନେଇଛି। ତେଲ ବେଶୀ ଗରମ ହେବା କଥା ନାହିଁ, ଅଳ୍ପ ଗରମରେ ଆମେ ଏହାକୁ ପକାଇବା, କାହିଁକିନା ବେଶୀ ଗରମ ହେଲେ ଆମର ଜଲ୍ଦି ଲାଲ ହେଇଯିବ ଆଉ ସିଏ କ୍ରିସ୍ପି ହେବନି, ଭିତରୁ ସିଝିବନି ଆଉ କ୍ରିସ୍ପି ହେବନି। ବର୍ତ୍ତମାନ ଆମେ ରେଡ଼ି କରିକି ରଖିଥିବା ନିମକି ଗୁଡ଼ାକୁ ପକାଇବା। ଦେଖନ୍ତୁ, ଏତିକି ତେଲ ଗରମ ହେବା ଦରକାର। ବର୍ତ୍ତମାନ ସବୁ ଗୁଡ଼ାକ ଆମେ ପକାଇ ନେବା। ଅଧିକ ବି ପକାଇବେନି, ନହେଲେ ଲାଗିଯିବ। ଏହି ପ୍ରକାରରେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଛାଣି ନେବା। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। ମଝିରେ ମଝିରେ ଏମିତି ଟିକେ ଷ୍ଟର୍ କରିନେବେ, ଯେଉଁଥିପାଇଁ ପୁରା ସବୁ ପଟୁ ଯେମିତି ସମାନ ଭାବରେ ଲାଲ ହେଇକି ଛାଣି ହେବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲି ଯାଉଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଯେକୌଣସି ଜିନିଷ ଆମର ଆଖିକୁ ଟିକେ ରୁଚି ଲାଗିଲେ ଖାଇବା ପାଇଁ ବହୁତ ଭଲ ଲାଗେ। ଖାଇବା ଆଗରୁ ଆମର ଆଖି ହିଁ ପ୍ରଥମେ ଟେଷ୍ଟ କରେ କି ଜିନିଷଟା କେମିତି ହେଇଥିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ କେତେ ସୁନ୍ଦର ଦେଖାଯାଉଛି।